ପିଲାଠୁ ବୃଦ୍ଧ ଏବେ ସମସ୍ତେ ହୃଦଘାତର ଶିକାର ହେଉଛନ୍ତି। ବିଶେଷ କରି ନାଚୁଥିବା, ଗାଉଥିବା କିମ୍ବା କିଛି ଶାରୀରିକ କାର୍ଯ୍ୟକଳାପ ସମୟରେ ହଠାତ୍ ମାଡ଼ି ବସୁଛି ହୃଦଘାତ। ତେବେ ଆଉ ନେଇଯାଉଛି ମଧ୍ୟ ମୂଲ୍ୟବାନ ଜୀବନ। ବର୍ତ୍ତମାନ ସମୟରେ ଭାଇରାଲ ହେଉଥିବା ଭିଡ଼ିଓ ମୁଖ୍ୟ ଚିନ୍ତାର କାରଣ। ତେଣୁ ବର୍ତ୍ତମାନ ସମୟରେ ବିଶ୍ବ ହୃଦୟ ଦିବସ ପାଳନକୁ ଅଧିକ ଗୁରୁତ୍ୱ ବହନ କରାଯାଉଛି। ବିଶ୍ବ ହୃଦୟ ଦିବସରେ ଜାଣନ୍ତୁ କେବେଠାରୁ ଏହି ଦିବସ ପାଳନ ଉପରେ ବିଚାର କରାଯାଇଛି। ତେବେ 2000 ମସିହାରେ ବିଶ୍ୱ ହାର୍ଟ ଫେଡେରେସନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମିଳିତ ଭାବରେ ବିଶ୍ବ ହୃଦୟ ଦିବସ ପାଳନ ଆରମ୍ଭ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହୃଦୟ ସମ୍ବନ୍ଧୀୟ ରୋଗ ପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଏହି ମାରାତ୍ମକ ରୋଗ ବିଷୟରେ ସଚେତନ କରାଇବା। ତେବେ ପ୍ରତିବର୍ଷ ବିଶ୍ୱ ହୃଦୟ ଦିବସର ଏକ ଭିନ୍ନ ଥିମ୍ ବା ବିଷୟବସ୍ତୁ ଆଧାରରେ ପାଳନ କରାଯାଇଥାଏ। ଚଳିତ ବର୍ଷର ବିଷୟବସ୍ତୁ ହେଉଛି "Use heart, no heart is open ended"। ଏ ବିଷୟବସ୍ତୁ ହୃଦୟ ସ୍ୱାସ୍ଥ୍ୟର ଯତ୍ନ ନେବା ପ୍ରତି ସଚେତନ କରାଯାଏ। ତେବେ କାର୍ଡ଼ିଓ ଭାସ୍କୁଲାର ଡିଜିଜ୍ ବା ହୃଦୟ ରୋଗ ସମଗ୍ର ବିଶ୍ୱର ମୃତ୍ୟୁର ଏକ ମୁଖ୍ୟ କାରଣ। ଯଦି ଆମ ଦେଶ କଥା କହିବା, ତେବେ ଲୋକମାନେ କର୍କଟ ଅପେକ୍ଷା 3 ଗୁଣା ଅଧିକ ରୋଗ ହୃଦୟ ରୋଗ ହିଁ ହୋଇଥାଏ ଏବଂ ସେଥିରେ ପ୍ରାଣ ହରାଇଛନ୍ତି। ଏହି ରୋଗ ହେଲେ ହଠାତ୍ ହୃଦୟର ଧମନୀରୁ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ତୁରନ୍ତ ଚିକିତ୍ସା କରାନଗଲେ ରୋଗୀଙ୍କର ପ୍ରାଣ ଚାଲିଯାଏ। ତେବେ ଚାପ ହୃଦୟ ରୋଗର ଏକ ମୁଖ୍ୟ ବିପଦ କାରଣ। ଚାପ ବଢ଼ିବା ସହିତ ହୃଦୟ ସମ୍ବନ୍ଧୀୟ ରୋଗ ଘଟିବା ଆରମ୍ଭ କରେ। ବୃତ୍ତିଗତ ଲୋକଙ୍କର ଚାପ ଅତି ସାଧାରଣ। ଏଭଳି ପରିସ୍ଥିତିରେ ଏହି ଲୋକମାନଙ୍କର ହୃଦଘାତ ହେବାର ଆଶଙ୍କା ଅଧିକ ଥାଏ। ତେଣୁ ହୃଦଘାତରୁ ରକ୍ଷା ପାଇବା ପାଇଁ ଚାପକୁ ଦୂର କରିବା ଉଚିତ। ଚାପରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ନିଦ୍ରା ଯାଆନ୍ତୁ। ଆହୁରି ମଧ୍ୟ ଧ୍ୟାନ ଏବଂ ଯୋଗର ସାହାଯ୍ୟ ନିଅନ୍ତୁ। ତେବେ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରିବା ଦ୍ୱାରା ହୃଦରୋଗ ହେବାର ଆଶଙ୍କା କମ୍ ହୋଇପାରେ। ଯଦି ନିୟମିତ ହାର୍ଟ ଯାଞ୍ଚ କରନ୍ତି, ହୃଦରୋଗ ଶୀଘ୍ର ଚିହ୍ନଟ ହୋଇପାରିବ। ଫଳରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଡାକ୍ତରମାନେ ଚିକିତ୍ସା ପଦ୍ଧତି ଆପଣାଇ ପାରିବେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।